ଆଜି ଯଦି ଆମକୁ କିଛି ବି ଦେଖିବାକୁ ହେଉଛି, ସବୁଠାରୁ ଆଗ ୟୁଟ୍ୟୁବରେ ଦେଖିବାର ମନରେ ଭାବନା ଆସିଥାଏ। ଦୁନିଆ ସାରା ଲୋକଙ୍କ ସହିତ ଯଦି କିଛି ବି ସେୟାର କରିବାର ଥାଏ, ତେବେ ଆମେ ତାହାର ଭିଡ଼ିଓ କରି ୟୁଟ୍ୟୁବରେ ସେୟାର କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆମେ କହି ରଖିବାକୁ ଚାହୁଁଛୁ କି ଆଜିର ଦିନ ମାନେ ଏପ୍ରିଲ 23 ତାରିଖ 2005 ମସିହା, ଅର୍ଥାତ୍ 11 ବର୍ଷ ତଳେ ରାତି 8ଟା 27 ମିନିଟରେ ପ୍ରଥମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ଆସନ୍ତୁ ଜାଣିବା ୟୁଟ୍ୟୁବ୍ ବିଷୟରେ କିଛି ଖାସ୍ କଥା, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ପ୍ରଥମ କଥାଟି ହେଉଛି, ଚେଡ୍ ହର୍ଲେ, ଷ୍ଟିଭ୍ ଚେନ୍ ଓ ଜାବେଦ କରିମ ନାମକ ତିନି ଜଣ ଯୁବକ 2005 ମସିହାରେ ୟୁଟ୍ୟୁବ୍ ସ୍ଥାପନ କରିଥିଲେ। ଦ୍ୱିତୀୟ କଥାଟି ହେଉଛି, ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ ସାଇଟ୍ରେ କୋ ଫାଉଣ୍ଡର ଜାବେଦ କରିମ ଭିଡ଼ିଓ ସେୟାର କରିଥିଲେ। 19 ସେକେଣ୍ଡର ଏହି ଭିଡ଼ିଓକୁ ସେଣ୍ଟ ଡିଏଗୋ ଜୁରେ ହାତୀ ସହ ନିର୍ମାଣ କରାଯାଇଥିଲା, ଯାହା ନାଁ ସେ ରଖିଥିଲେ ମି ଆଟ୍ the ଜୁ। ତୃତୀୟ କଥାଟି ହେଉଛି, ଏହି ହାତୀ ସହ କରାଯାଇଥିବା ଭିଡ଼ିଓରେ ହାତୀର ଶୁଣ୍ଢ ସମ୍ପର୍କରେ କୁହାଯାଇଥିଲା। ଏହି ଭିଡ଼ିଓକୁ 30 ମିଲିୟନରୁ ଅଧିକ ଥର ଦେଖାଯାଇ ସାରିଲାଣି। ଚତୁର୍ଥ କଥାଟି ହେଉଛି, ୟୁଟ୍ୟୁବରେ 88 ଦେଶରେ 76 ଭାଷାରେ ଏହାକୁ ଆକ୍ସେସ୍ କରାଯାଇପାରିବ। ପଞ୍ଚମ କଥାଟି ହେଉଛି, ୟୁଟ୍ୟୁବରେ 300 ଘଣ୍ଟାର ଭିଡ଼ିଓ ପ୍ରତି ଏକ ମିନିଟରେ ଅପଲୋଡ଼ କରାଯାଇଥାଏ। ସେହିପରି ଷଷ୍ଠ କଥାଟି ହେଉଛି, ୟୁଟ୍ୟୁବରେ ସର୍ବାଧିକ ସର୍ଚ୍ଚ କରାଯାଇଥିବା ଶବ୍ଦଟି ହେଉଛି how to କିସ୍। ଏବଂ ସପ୍ତମ କଥାଟି ହେଉଛି, ଏହି ୟୁଟ୍ୟୁବରେ ସବୁଠାରୁ ଅଧିକ ଦେଖାଯାଇଥିବା କୋରିଆନ ସିଙ୍ଗରଙ୍କ ଗଙ୍ଗନମ୍ ଷ୍ଟାଇଲ୍ ଗୀତ, ଯାହାକୁ 2.7 ଅରବ ଥର ଦେଖାଯାଇ ସାରିଛି। Bureau report, Metro TV.